ଗତକାଲି କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ଗୋଟିଏ ଯାତ୍ରୀବାହୀ ଡଙ୍ଗା ଚିଲିକା ମଧ୍ୟରେ ବୁଡ଼ି ଯାଇଥିଲା। ତେବେ ସେହି ଡଙ୍ଗାରେ 12 ଜଣ ଯାତ୍ରୀ ଥିବାବେଳେ ଖବର ପାଇ ବାଲୁଗାଁ ଓ ବାଣପୁର ପୁଲିସ ପହଞ୍ଚି ବଡ଼କୂଳରୁ ସ୍ପିଡ୍ ବୋଟ୍ ଅଣାଯାଇ ସେମାନଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଜଣକର ପତ୍ତା ମିଳିନଥିଲା। ପରେ 11 ଜଣ ଉଦ୍ଧାର ଯାତ୍ରୀଙ୍କୁ ବାଲୁଗାଁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ହେଲେ ଆଜି ସେହି ଯାତ୍ରୀମାନଙ୍କର ଠିକଣା ମିଳିଛି, ଯାହାକି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳ ଦୁଇଟି ପରିବାରର ମଧୁସୂଦନ ମହାଳିକ, ବିମ୍ବାଧର ସେନାପତି, ଭବାନୀ ପଣ୍ଡା, ଜ୍ୟୋତିସ୍ମିତା ସେନାପତି, ପ୍ରୀତିସ୍ମିତା ସେନାପତି, ଜ୍ୟୋତ୍ସ୍ନା ସେନାପତି, ଏଲିନା ପାଣିଗ୍ରାହୀ ଓ ପୀୟୁଷ ପାଣିଗ୍ରାହୀ। ସେହିପରି ଗଞ୍ଜାମ ଜିଲ୍ଲାର ଭାସ୍କର ସାହୁ, ଡଙ୍ଗା ଚାଳକ ରାଜକିଶୋର ବେହେରା ଆଉ ଅନ୍ୟ ଜଣେ ଡଙ୍ଗା ଚାଳକ ରାମଚନ୍ଦ୍ର ବେହେରା ହୋଇଥିବା ବେଳେ ବାଲୁଗାଁ କୁଦପୁର ଅଞ୍ଚଳର ରାଜକିଶୋର ଖୁଣ୍ଟିଆ ଏବେ ବି ନିଖୋଜ ଅଛନ୍ତି। ଗତକାଲି କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ଗୋଟିଏ ଯାତ୍ରୀବାହୀ ଡଙ୍ଗା ଚିଲିକା ମଧ୍ୟରେ ବୁଡ଼ି ଯାଇଥିଲା। ତେବେ ସେହି ଡଙ୍ଗାରେ 12 ଜଣ ଯାତ୍ରୀ ଥିବାବେଳେ ଖବର ପାଇ ବାଲୁଗାଁ ଓ ବାଣପୁର ପୁଲିସ ପହଞ୍ଚି ବଡ଼କୂଳରୁ ସ୍ପିଡ୍ ବୋଟ୍ ଅଣାଯାଇ ସେମାନଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଜଣକର ପତ୍ତା ମିଳିନଥିଲା। ପରେ 11 ଜଣ ଉଦ୍ଧାର ଯାତ୍ରୀଙ୍କୁ ବାଲୁଗାଁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ହେଲେ ଆଜି ସେହି ଯାତ୍ରୀମାନଙ୍କର ଠିକଣା ମିଳିଛି, ଯାହାକି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳ ଦୁଇଟି ପରିବାରର ମଧୁସୂଦନ ମହାଳିକ, ବିମ୍ବାଧର ସେନାପତି, ଭବାନୀ ପଣ୍ଡା, ଜ୍ୟୋତିସ୍ମିତା ସେନାପତି, ପ୍ରୀତିସ୍ମିତା ସେନାପତି, ଜ୍ୟୋତ୍ସ୍ନା ସେନାପତି, ଏଲିନା ପାଣିଗ୍ରାହୀ ଓ ପୀୟୁଷ ପାଣିଗ୍ରାହୀ। ସେହିପରି ଗଞ୍ଜାମ ଜିଲ୍ଲାର ଭାସ୍କର ସାହୁ, ଡଙ୍ଗା ଚାଳକ ରାଜକିଶୋର ବେହେରା ଆଉ ଅନ୍ୟ ଜଣେ ଡଙ୍ଗା ଚାଳକ ରାମଚନ୍ଦ୍ର ବେହେରା ହୋଇଥିବା ବେଳେ ବାଲୁଗାଁ କୁଦପୁର ଅଞ୍ଚଳର ରାଜକିଶୋର ଖୁଣ୍ଟିଆ ଏବେ ବି ନିଖୋଜ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।